ଘରେ।
ଦିନେ କରାଟେ କହିଲେ ତାହା ସହରୀ ପିଲାଙ୍କ ସୌଖିନ ଖେଳ ବୋଲି ବୁଝାଯାଉଥିଲା। ଏବେ ସେହି କରାଟେର ବ୍ୟାପକ ପ୍ରଚାର ପ୍ରସାର ପରେ ଏହି କରାଟେ କ୍ରୀଡ଼ା ଗ୍ରାମାଞ୍ଚଳରେ ଆୟୋଜିତ ହେଲାଣି। କରାଟେ କ୍ରୀଡ଼ାର ଆବଶ୍ୟକତାକୁ ହୃଦୟଙ୍ଗମ କରି ସ୍ଥାନୀୟ ଚାନ୍ଦପୁର ମହର୍ଷି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନ୍ତର୍ଜାତୀୟ ଗୋସ୍କୁ ଆରଜିୟୁ କରାଟେ ଆସୋସିଏସନ ପକ୍ଷରୁ ପ୍ରଶିକ୍ଷଣ ସହ ବେଲ୍ଟ ଚିହ୍ନଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେଇ ନିଜର ପ୍ରତିଭା ପ୍ରଦର୍ଶିତ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ସହ କିଭଳି ଶତ୍ରୁକୁ ଦମନ କରିପାରିବ ତାହା ଶିକ୍ଷା ପ୍ରଦାନ କରାଯାଇଥିଲା। ଫଳରେ ଛାତ୍ରୀଟିଏ ଅସୁବିଧାରେ ପଡ଼ିଲେ ନିଜକୁ ସୁରକ୍ଷା ଦେଇପାରିବ। ଆଜିର ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଭିଭାବକ, ଅଭିଭାବିକା, ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀନିବାସ ସାହୁ, ପ୍ରିନ୍ସିପାଲ ବାଉରୀବନ୍ଧୁ ବେହେରା, କରାଟେ ଆସୋସିଏସନର ମୁଖ୍ୟ ସଞ୍ଜୟ ସାହା, କରାଟେ ଟ୍ରେନର ରଶ୍ମିରଞ୍ଜନ ମଲ୍ଲିକ, ବିଜୟ କୁମାର ମାର୍ଥା ପ୍ରମୁଖ।